ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଦେବା ଈଶ୍ୱର ଯେବେ ମଧ୍ୟ କାହାକୁ ଦେଇଥାନ୍ତି, ତାହେଲେ ଅଧିକ ହିଁ ଦେଇଥାନ୍ତି ଏବଂ ଏତିକି ପରିମାଣରେ ଦେଇଥାନ୍ତି ଯେ ତାକୁ କୌଣସି ବ୍ୟକ୍ତି ସହଜରେ ସମାପ୍ତ କରିପାରେ ନାହିଁ। କିନ୍ତୁ ସେହି ଈଶ୍ୱର ଯେବେ କାହାଠାରୁ ନେଇଥାନ୍ତି, ଏତେ ପରିମାଣରେ ନେଇଥାନ୍ତି ଯେ ତା ପାଖରେ କିଛି ବି ବାକି ରହିନଥାଏ। ଭୋଳାନାଥଙ୍କୁ ପ୍ରସନ୍ନ କରିବା ବହୁତ ସହଜ ଅଟେ। ହିନ୍ଦୁ ଧର୍ମରେ କୁହାଯାଏ ଯେ ଭୋଳାନାଥ ବହୁତ ଭୋଳା ଅଟନ୍ତି ଏବଂ ସେ ଭକ୍ତର ଡାକ ଜଲ୍ଦି ଶୁଣିଥାନ୍ତି ଏବଂ ନିଜ ଭକ୍ତ ପ୍ରତି ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଆଜି ମୁଁ ଆପଣଙ୍କୁ ଏମିତି ଛଅଟି ରାଶି ବିଷୟରେ କହିବି, ଯାହା ଉପରେ ଭୋଳାନାଥଙ୍କ କୃପା ନୂଆ ବର୍ଷଠାରୁ ବର୍ଷିବା ପାଇଁ ଯାଉଛି। ସୋମବାର ଭୋଳାନାଥଙ୍କ ଦିନ ହୋଇଥାଏ। ଯଦି ଆପଣ ଏହି ସୋମବାର ଭଗବାନ ଭୋଳାନାଥଙ୍କ ପ୍ରିୟ ମନ୍ତ୍ର ଓମ୍ ନମ ଶିବାୟ ମନ୍ତ୍ରକୁ ଯଦି ଆପଣ 21 ଥର ଜପ କରିବେ, ତାହେଲେ ଭଗବାନ ଭୋଳାନାଥଙ୍କ କୃପା ଆପଣଙ୍କ ଉପରେ ନିଶ୍ଚୟ ରହିବ। ଏହି ସୋମବାର ଏମିତି କିଛି ରାଶି ଅଛି, ଯେଉଁମାନଙ୍କ ଭାଗ୍ୟର ତାଲା ଏବଂ ଖୋଲିବା ପାଇଁ ଯାଉଛି। ଏହି ନୂଆ ବର୍ଷରେ ଏମିତି କିଛି ରାଶି ଅଛନ୍ତି, ଯେଉଁମାନଙ୍କ ବନ୍ଦ ଭାଗ୍ୟର ତାଲା ଏବେ ଖୋଲିବା ପାଇଁ ଯାଉଛି। ଏମାନଙ୍କୁ ଏହି ନୂଆ ବର୍ଷରେ କୌଣସି ବଡ଼ ଖୁସି ଖବର ମିଳିବା ପାଇଁ ଯାଉଛି, ଯାହା ଏମାନେ ପୂର୍ବେ ମଧ୍ୟ ଭାବିନଥିବେ। ତ ଆସନ୍ତୁ ଜାଣିବା ସେହି ରାଶି ଗୁଡ଼ିକ ଏବଂ ଏମାନଙ୍କୁ କ'ଣ କ'ଣ ଲାଭ ମିଳିପାରେ। ସେହି ରାଶି ଗୁଡ଼ିକ ହେଲା କୁମ୍ଭ ରାଶି, ମୀନ ରାଶି, ଧନୁ ରାଶି, ବୃଷ ରାଶି, ସିଂହ ରାଶି ଏବଂ ତୁଳା ରାଶି। ଏବେ ଏହି ରାଶିମାନଙ୍କର ଆର୍ଥିକ ସ୍ଥିତି ସୁଧାରିଯିବ। ଏମାନଙ୍କୁ ଧନ ଲାଭର ପ୍ରାପ୍ତି ହୋଇପାରେ। ବ୍ୟାପାରରେ ପ୍ରଫିଟ୍ ବଢ଼ିବ ଏବଂ ଚାକିରିରେ ପ୍ରମୋସନ ମିଳିବାର ଯୋଗ ରହିଛି। ଯଦି ଆପଣ କୌଣସି କରଜ ଆଣିଛନ୍ତି, ତାହେଲେ ସେହି କରଜ ଠାରୁ ମଧ୍ୟ ଜଲ୍ଦି ମୁକ୍ତି ମିଳିଯିବ। ଯଦି ଆପଣ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଭଗବାନ ଭୋଳାନାଥଙ୍କ କୃପାରୁ ଆପଣଙ୍କ ସମସ୍ତ ପ୍ରକାର ରୋଗ ଦୂର ହୋଇଯିବ ଏବଂ ଆପଣ କେବେ ମଧ୍ୟ ଦୁଃଖୀ ରହିବେ ନାହିଁ। ଯଦି ଆପଣଙ୍କ ବାହାଘର ହୋଇପାରୁନାହିଁ, ବିବାହରେ ଡେରି ହେଉଛି, ତାହେଲେ ଆସନ୍ତା 2 ମାସ ମଧ୍ୟରେ ଆପଣଙ୍କ ବିବାହ ନିଜ ପସନ୍ଦର ଜୀବନସାଥୀ ସହିତ ହୋଇପାରେ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆପଣ ଅଧିକ ଚିନ୍ତା କରନ୍ତୁ ନାହିଁ, କାରଣ ଭଗବାନ ଭୋଳାନାଥଙ୍କ କୃପାରୁ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଯଦି ଆପଣଙ୍କ ଟଙ୍କା କେଉଁଠାରେ ବୁଡ଼ି ଯାଇଛି, କେଉଁଠାରୁ ଆପଣଙ୍କୁ ଧୋକା ମିଳିଛି, ତାହେଲେ ଆପଣଙ୍କ ବୁଡ଼ି ଯାଇଥିବା ଟଙ୍କା ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଏହି ଛଅଟି ରାଶିର ଭାଗ୍ୟ ନୂଆ ବର୍ଷଠାରୁ ପୁରାପୁରି ବଦଳିଯିବ। ଭଗବାନ ଭୋଳାନାଥଙ୍କ କୃପା ଏମାନଙ୍କ ଉପରେ ପୁରା ନୂଆ ବର୍ଷ ବର୍ଷିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ରାଶି ମଧ୍ୟ ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ନିଶ୍ଚୟ ଲେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଆଉ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।